ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ, କାହିଁକିନା ଆଜି ଏଇ ବ୍ଲଗ୍ରେ ଯାହା ବି ସବୁ ଭିଡ଼ିଓ ମୁଁ ଛାଡ଼ିବି, ସେଇଟା ବ୍ୟୁଟିଫୁଲ୍ ହିଁ ହେବ।
ଆଜି ହେଉଛି ବଡ଼ ଓଷା। ତ ଏଇ ବଡ଼ ଓଷା ଆମ ଘରେ ବହୁତ ଭଲରେ ହୁଏ। ମାନେ କହିବାକୁ ଗଲେ ବଡ଼ ଓଷାଟା ମୋ ମାମା ବହୁତ ବଡ଼ ଆକାରରେ ହିଁ କରେ। ତ କରେ, ବଟ୍ ଏଇଥର ବେଶୀ ସେ କରିବନି, କାହିଁକିନା ଏଥରକ ଆମର କେହି ଆସିବେନି। ମାନେ ସବୁ ବର୍ଷ ମୋ ଆଈ, ଅଜା, ମାଉସୀ ମାନେ ଆଉ ନାନା ବି ଆସନ୍ତି। ତ ଏଥରକ କେହି ଆସିବେନି। ଆଉ ଏଥରକ ମାନେ କୁଆଡ଼େ ପିଠା ବି ଦିଆହେବନି। ତ ଚାଲନ୍ତୁ, ଏଇ ବ୍ୟୁଟିଫୁଲ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ରୂପେ ଦେଖିବେ।
ତ ଏବେ ଆମର ମାନେ ସବୁ କାମ ବି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଏବେ ଫାଷ୍ଟ ଆମର ବଡ଼ ଗଜ ବସିବ, ତ ସେଥିପାଇଁ ମାମା ଆମର ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେ। ବଡ଼ ଭୋଗ ବସି ସାରିଲେ ତାପରେ ବାକି ସବୁ ପିଠା ଷ୍ଟାର୍ଟ ହେବ। ମାମା ଏବେ ଆମର ନୂଆ ଲୁଗା ପିନ୍ଧିକି ବସି ପଡ଼ିଲେ ପିଠା କରିବେ ବୋଲି।
ବଡ଼ ଓଷାଟା କାହା ପାଇଁ କରୁଛୁ? ଏ ମାମା।
ମୋ ଝିଅ।
ଆଁ?
ମୋ ଝିଅ ପାଇଁ। ଦେଖିଲୁ? ଧବଳେଶ୍ୱରକୁ ମାଗିଥିଲି ଗୋଟେ ଝିଅ ତ ଦେଇଥିଲି। ଝିଅ ପାଇଁ କରିଛି ଆଉ।
ତ ସେଇ ଭିତରେ ଆମର ରେଡ଼ି ହେଇଯାଇଥିଲା ପରଟା ଆଉ ଡାଲମା। ତ ଚାଲନ୍ତୁ ଏବେ ଖାଇବା, ତାପରେ ଶୋଇବା। ଆଉ ସେ ଯାହା ବି ପିଠା କରିବ, ମୁଁ ତ ଭିଡ଼ିଓରେ ଆଣିପାରିବିନି, କାରଣ ମୋତେ ନିଦ ବହୁତ ଲାଗିଲାଣି। ତ ସକାଳ ପୂଜାଟା ବଡ଼ ଓଷା ପିଠାର ମୁଁ ଆପଣଙ୍କୁ ଦେଖେଇବି। ତ ଫାଇନାଲି ସକାଳ ହେଇଗଲା, ଏବେ ପିଠା ବି ଆମର ରେଡ଼ି। ଏବେ ବାସ୍ ପୂଜା କରିସାରିଲେ ମାମା, ଆମେ ଏବେ ଖାଇବା। ଦେନ୍ ଆମେ ଖିଆପିଆ ସାରିଦେଇ ଭୋଗକୁ ତାପରେ ଆମେ ବାହାରିଥିଲୁ ପିପିଲି, କାହିଁକିନା ଏବେ ଆମେ ଯାଉଛୁ ମାଉସୀ ଘର। ଏମିତି କିଛି ପ୍ଲାନ୍ ନଥିଲା, ହଠାତ୍ ନାହିଁ ଆମେ ବାହାରି। ଦେନ୍ ଆମେ ଏବେ ପହଞ୍ଚି ଯାଇଥିଲୁ ମୋ ମାଉସୀ ଘରେ। ତ ଶିବୁନର ଯେହେତୁ ବର୍ଥଡ଼େ ଆଜି ଥିଲା, ତ ତା ପାଇଁ ଆମେ ଗୋଟେ କେକ୍ ନେଇକି ଯାଇଥିଲୁ। ତ ସେଠି ଆମେ ଛୋଟିଆ ସେଲିବ୍ରେସନ୍ଟେ କରିଦେଲୁ। ସିଏ ବି ସ୍କୁଲ ଯାଇଥିଲା, ଆମକୁ ଦେଖିକି ଆସିଲା ହେରି। ଆଉ ଦେଖିକି ବି ଆମକୁ ବହୁତ ଖୁସି ହେଇଯାଇଥିଲା।
Sibunu, happy birthday to you, happy birthday to you, happy birthday to you ଡମ। ଏ ହେ, ମୁଁ ଡମଟା ଲେଖିଥିଲି, ସେ କାଟିକି ଶିବୁନୁ ଲେଖିଦେଇଛି। ପାପାଲି କାଲି ଷ୍ଟାଟସ୍ ଦେଇଥିଲା ଧୁନୁ। କେତେ ସମୟ ହଉଛି କିରେ ଏଇଟା?
ଯୋଉଟେ ବିଲେଇ ଆସିଥିଲେ ଖାଇକି ଯାଉଥିଲି।
ଖୁଆ ତୋ ମାମାକୁ ଆଗ। ଚକୋଲେଟ ଟା ଆଉ କଣ ବୁଝିପାରୁନୁ କି ତୁ?
ଖାଉନୁ?
ମୁନୁ ଭାଇ କି?
ତୁ ଖାଇଦେ ଟିକେ। ଆମର ବି ଯୋଉ ଆଣିଥିଲା ତରଳିନି, ସେମିତି ଅଛି।
ଶୀତ ଦିନ ତରଳି ପଡେ, ଖରା ଦିନ ହେଇଥିଲେ ହଁ ତରଳି। ଶୀତ ଦିନ ତରଳି ପଡେ।
ଏଇଟା ତୋ ଭିଡିଓ ଆଜି ୟୁଟ୍ୟୁବରେ ପୋଷ୍ଟ ହବ।
ଥଣ୍ଡା ପିଇଦେଲୁନି?
ଭିଡିଓ ଟିକେ ହେଲା, ୟୁଟ୍ୟୁବରେ ପୋଷ୍ଟ ହବ।
ଯେତେ ଯାକ ମୋର ଦହିବରା
ହୁଁ, ଦହିବରା ତ ଆଉ ଟିକେ ଆଗରୁ କହିଥାନ୍ତି ନା।
ବାବା, ଦହିବରା ନାହିଁ।
ଟିକେ ନାକୁ। ଆମେ ଏବେ ଆସିଲୁ ବିଲକୁ, କଦଳୀ ପତ୍ର ନେଇକି ଯିବା।
ବଢ଼ିଆ ସା ଲଞ୍ଚ ଖାଇବା ୱିଥ୍ ବିନା ପିଆଜ ରସୁଣ।
ଚାବି ପଡ଼ିଛି, ଫିଟା ଚାବି।
ଇଏ ଥିଲା ତାଙ୍କ ବଗିଚା। ଏଠି ସବୁ ଗଛ ପାଖାପାଖି ଆଭେଲେବୁଲ୍। କଦଳୀ ଗଛ ଏପଟେ, ମାନେ ପୋଟଳ ଚାରା ପୁରା ଲାଗିଯାଇଛି, ଦେଖନ୍ତୁ ପୁରା।
ମଲା କେମିତି? ମଲା କେମିତି କହିଲୁ? କିଛି ତ ମରି ନଥିଲା।
ପାଣି ଦଉନଥିବ କୋଉଥିରେ? ହଁ, ଆମ ଆଡ଼େ ତ ଫୁଟିଲାଣି ପେନ୍ଥି ମନ୍ଦାରଟା, ଆଉ ଫୁଲ ହେଇକି ଝାଉଁଳି ଗଲାଣି। କ'ଣ କରୁଛୁ? ଆସିକି ନବା କଥା ନୁହେଁ। ଇଏ ଗୋଟେ ପିଲା ସାଇକେଲ ଚଲାଉଛି, ପଡ଼ିକି ହାତ ଖଣ୍ଡିଆ, ଗୋଡ଼ ଖଣ୍ଡିଆ। କ'ଣ କହିବ ଏଭଳି ପିଲାକୁ?
ଦେଖିଲା ବେଳକୁ ଏଠି ଆମେ ସବୁ ଥାଳିଆ ଆଉ ଗିନାରେ ଭାତ ଖାଇଲୁ, କାହିଁକିନା ଆମର ଏଇ ଡହରା କହିଲା ମୁଁ କଦଳୀ ପତ୍ରରେ ଖାଇବିନି। ଶୋଇକି ଉଠିକି ଗପୁଛି।
ଖା।
ତ ତାପରେ ଆମେ ଖିଆପିଆ ସାରିଦେଇକି ଟିକେ ସମୟ ରେଷ୍ଟ ନେଇକି ତାପରେ ଆମେ ବାହାରିଥିଲୁ ଆମ ଘରକୁ। ତ ଘରକୁ ଯିବା ବାଟରେ ଏଠି ଆମର ପଡ଼ିଲା ପିପିଲିର, ଯେହେତୁ ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ, ତ ସେଠି ମାନେ ଏଠି ଗୋଟା ମାନେ ସେମିତି ଡେକୋରେସନ୍ ବଗେରାର ଗୋଟା କରିଛନ୍ତି। ତ ମୁଁ ଏଇଠି ରହିଲି, ଟିକେ କିଛି ଫଟୋ କ୍ଲିକ୍ କରିବା, ଦେନ୍ ତାପରେ ଆମେ ଘରକୁ ଯିବା। ଇଏ ଥିଲା ଘୋଡ଼ାଶାଳ। ତ ଚାଲନ୍ତୁ ଯିବା, ଆମେ ସେଠି ବି କିଛି ଦେଖିକି ଆସିବା। ତାପରେ ଆମେ ଚାଲିଲୁ ଏବେ ଘରକୁ।